ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ଭିଡ଼ିଓରେ। ତ ଆପଣମାନଙ୍କୁ ମୋର ଟିକେ ଭଏସ୍ ଅଲଗା ଟାଇପ୍ର ଲାଗୁଥିବ, because ମୋତେ ବହୁତ ଥଣ୍ଡା ହେଇଯାଇଛି, ଜ୍ୱର ବି ଅଛି, ତ ଟିକେ ଦେହ ଭଲ ନାହିଁ ମୋର। ତାପରେ ଗୋଟେ ଅପଡ଼େଟ୍ ଆସିଛି ଓଡ଼ିଆ ମୁଭିକୁ ନେଇକି, ତ ଭାବିଲି ଭିଡ଼ିଓ ନିହାତି ବନେଇବା ଦରକାର, ସେଥିପାଇଁ ଭିଡ଼ିଓଟା ମୁଁ ସୁଟ୍ କରୁଛି। ତ ଫାଇନାଲି ମାଲ୍ୟଗିରିର ହ୍ୟୁଜ୍ ସକ୍ସେସ୍ ପରେ ରିସେଣ୍ଟଲି ମାଲ୍ୟଗିରିର ସକ୍ସେସ୍ ପାର୍ଟି ବି ହେଇଥିଲା, because ଭଲ ବିଜନେସ୍ କରିଛି ମାଲ୍ୟଗିରି, ଭଲ ମୁଭିଟା। ଦେନ୍ ତାର ସକ୍ସେସ୍ ପରେ ମାଲ୍ୟଗିରି ଟିମ୍ କହିପାରିବା ଆମେ, ଯେଉଁ ସେମ୍ ପ୍ରଡ୍ୟୁସର୍ ଥିଲେ ମାଲ୍ୟଗିରିର ବାବୁସାନ ମହାନ୍ତି ନିଜେ, ରେଣ୍ଡର ପିକ୍ଚର୍ସ ରିଙ୍କୁ ରିନୁ ଜେନା ଯେଉଁ ଅଛନ୍ତି, ତାକୁ ପୁରା ଟିମ୍ ଆଉ ଗୋଟେ ନୂଆ ମୁଭିର ଆନାଉନ୍ସମେଣ୍ଟ କରିଛନ୍ତି, ଯେଉଁଟା ଆମ ରଜ 2024ରେ ଆସିବ। ଆପଣଙ୍କୁ ସ୍କ୍ରିନ୍ରେ ଦେଖାଯାଉଥିବ ଫଟୋଜ୍। ଆଜି ତାର ମତଲବ ଶୁଭ ମୁହୁରତ ହେଇଛି, ପୂଜା ବଗେରା ହେଉଥିଲା। ତ ଏ ମୁଭିକୁ ଡାଇରେକ୍ଟ କରୁଛନ୍ତି ଅଶୋକ ପତି ଆଣ୍ଡ ବାବୁସାନ ଅଛନ୍ତି ଆଣ୍ଡ ସେମ୍ ପ୍ରଡ୍ୟୁସର୍। ଲାଗୁଛି ଗୋଟେ ଲଭ୍ ଷ୍ଟୋରି ଟାଇପ୍ର ଗୋଟେ ମୁଭିଟା, ଦେଖାଯାଉ କ'ଣ ହେଉଛି। ବଟ୍ ଆଶା ଅଛି, because same production house, Babushan ନିଜେ ବି ଅଛନ୍ତି producer and same Malyagiri producer ଅଛନ୍ତି। ଲାଗୁଛି କି କଣ୍ଟେଣ୍ଟର ୟା ସ୍କ୍ରିପ୍ଟର ଦମ୍ ଥିବ, ସେଥିପାଇଁ ସେମାନେ ଚୁଜ୍ କରିଛନ୍ତି ଏଇ ଟାଇପ୍ର ଷ୍ଟୋରି। ଲଭ୍ ଷ୍ଟୋରି ବେସିକାଲି ଅଛି, ଯେଉଁ ୟୁନିକନେସ୍ ନିହାତି ଥିବ। ତ ଆଶା ବହୁତ ଅଛି। ଏବେ ଗୋଟେ ସବୁ ଅଡ଼ିଏନ୍ସଙ୍କର ଗୋଟେ ଆଶା ଉମିଦ ଏବେ ବଢ଼ିଯାଇଛି ଡେ ବାଇ ଡେ ବାବୁସାନଙ୍କ ଉପରେ, ପ୍ରଡକ୍ସନ୍ ଉପରେ। ଲାଗୁଛି କି ସେମାନେ ଭଲ ଟାଇପ୍ର ସ୍କ୍ରିପ୍ଟ ଚୁଜ୍ କରିଥିବେ। ତ ରଜ ପାଇଁ ପୁରା ଗୋଟେ ଫିଲ୍ମ ରେଡ଼ି, ଦେନ୍ ଦଶହରାରେ ମାଲ୍ୟଗିରି 2 ଆସିବ। ତ ବାବୁସାନଙ୍କର ଧମାକେଦାର ବ୍ୟାକ୍ ଟୁ ବ୍ୟାକ୍ ମୁଭି। ଗୋଟେ ଭଲ ଫିଲ୍ମ ବନାଇବା ପାଇଁ ଭଲ ପ୍ରଡକ୍ସନ୍ ଟିମ୍, ଭଲ କାଷ୍ଟ, ଭଲ ଡାଇରେକ୍ଟର, ଭଲ କ୍ୟାମେରା, ସବୁକିଛି ବହୁତ ହି ଭଲ ହେବା ଦରକାର, ମ୍ୟୁଜିକ୍ ଭଲ ହେବା ଦରକାର। ତ ଯଦି ସେଇ ସବୁ ମିଶି ଗୋଟେ କମ୍ବୋ ହେଇଯାଏ ନା, ତାହେଲେ ମୁଭି ଡେଫିନେଟଲି ଅଡ଼ିଏନ୍ସଙ୍କ ହାର୍ଟରେ ପହଞ୍ଚି ପାରିବ ଆଉ ରାଜ କରିବ ଓଡ଼ିଶାରେ, ଯେମିତି ମାଲ୍ୟଗିରି କରୁଛି। ଏଣ୍ଡ ଓଡ଼ିଶାରେ ଏବେ ଯାହା ସବୁ ଚାଲିଛି ଫିଲ୍ମ ଇଣ୍ଡଷ୍ଟ୍ରିରେ, ସବୁ ଯେଉଁ ଫାଇଟ୍ ଚାଲିଛି ନା, ଦେଖିକି ବହୁତ ଖରାପ ଫିଲ୍ ହେଉଛି। ଏସବୁ ଏମିତି ହେବା ଦରକାର ନୁହେଁ, ଠିକ୍ ନୁହେଁ ସବୁ ଜିନିଷ। ତ ଯେଉଁ ଆମର ଓଡ଼ିଆର ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରି ଏବେ ଧୀରେ ଧୀରେ ଗ୍ରୋ କରୁଛି, ଲୋକ ସପୋର୍ଟ କରୁଛନ୍ତି, ଭଲ ପାଇବା ହେଉଛନ୍ତି। ଯଦି ଏମିତି ଭିତରେ ଭିତରେ ଝଗଡ଼ା ଲାଗିବେ, କଳି ଲାଗିବେ ନା, ତ ପୁଣି ଖରାପ ହେବାର ଚାନ୍ସ ବହୁତ କିଛି ଅଛି। ତ ଭିତରେ କଥାବାର୍ତ୍ତା ହେଇକି ସବୁ ମ୍ୟାଟରକୁ ସଲ୍ଭ କରିବା ଦରକାର। ଏମିତି ମିଡ଼ିଆରେ ହୋ ହାଲ୍ଲା ହେଇକି ସବୁ ହଙ୍ଗାମା ଯେଉଁ ହେଉଛି, ବଟ୍ ଆଶା କରିବା କି ସବୁ ମ୍ୟାଟର ଜଲ୍ଦି ଠିକ୍ ହେଇଯାଉ। Let's see. And ଯିବା ଆଗରୁ ଏଜ୍ ୟୁଜୁଆଲ୍ ଭାଇ ଚ୍ୟାନେଲ୍ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲ୍ ଏମିତି all type of movie review, trailer review, teaser review ସବୁକିଛି ଆସୁଛି। ଧନ୍ୟବାଦ।